ଆଜିଠୁ ବଢ଼ିଲା ପାହାଳ ମିଠା ଦର। ଏଣିକି ଗୋଟିଏ ରସଗୋଲାର ଦାମ ଯେତିକି ଥିଲା ତାଠାରୁ 2ରୁ 5 ଟଙ୍କା ଅଧିକ ଦେବାକୁ ହେବ। ଆଉ ଛେନାଗଜା ଓ ଛେନାପୋଡ଼ କିଲୋ 25ରୁ 50 ଟଙ୍କା ଅଧିକ ଦେବାକୁ ପଡ଼ିବ। ପାହାଳ ମିଠା ବ୍ୟବସାୟୀ ମହାସଂଘ କହିଛି, କ୍ଷୀର ଏବଂ ଛେନା ଦର ବୃଦ୍ଧି ହେବା ପରେ ଏହାର ପ୍ରଭାବ ପଡ଼ିଛି ମିଠା ବ୍ୟବସାୟ ଉପରେ। ପାହାଳ ମିଠା ବ୍ୟବସାୟୀ ସଂଘର ସଭାପତି କହିଛନ୍ତି, ବର୍ଦ୍ଧିତ ମୂଲ୍ୟ ଅନୁସାରେ 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କିଆ ମିଠା 12 ଟଙ୍କା, 20 ଟଙ୍କିଆ ମିଠା 25 ଟଙ୍କାରେ ବିକ୍ରି ହେବ। ସେମିତି ଛେନାଗଜା କିଲୋ 220 ଟଙ୍କା ଏବଂ ଛେନାପୋଡ଼ କିଲୋ 280 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଛେନା ଦର ବଢ଼ିଥିବାରୁ ମିଠା ଦର ବଢ଼ିଥିବା କହିଛି ବ୍ୟବସାୟୀ ମହାସଂଘ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍।